ପହଞ୍ଚିଗଲୁ। ସେ ରଖିବ। ଏବେ କ'ଣ ତମେ ଏବେ ଡ୍ରାଇଭର ନା ହଁ, ଏବେ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ରାମନବମୀ। ତ ସର୍ବପ୍ରଥମେ ଆପଣମାନଙ୍କୁ ହାପି ରାମନବମୀ। ଆଉ ଗୁରୁବାର ବି ଅଛି। ଯାହା ହଉ, ଗୋଟେ ଦିନରେ ଦୁଇଟା, ମାନେ ଗୋଟେ ଦିନରେ ଦୁଇଟା ଯାକ ବ୍ରତ ପଡ଼ିଗଲା, ଗୁରୁବାରକୁ ରାମନବମୀ। କାହିଁକିନା ଏବେ ଅରୁଆ ଖାଇଲେ ପୁରା ଗ୍ୟାସ୍ ଫ୍ୟାସ୍ ହେଇକି ଭଲ ଲାଗୁନି, ତ ସେଥିଲାଗି। ତ ଟାଇମ୍ ତ ଆସିକି ହେଇ 10:30 ଟାଇମ୍ ହେଇଗଲାଣି। ମର୍ଣ୍ଣିଂର ଯାହା ବି ରୁଟିନ୍ ଥିଲା ସବୁ କାମ ସରିଯାଇଛି। ଆଉ ସବୁ କାମ ମାନେ ସାର୍ ଖାଇକି ଯାଇଛନ୍ତି ଭାରି, ଖାଲି ଟିଫିନ୍ ନେଇନାହାନ୍ତି। ଆଉ ଏବେ ରୋଷେଇ ବସିଛି, ମାନେ ଅରୁଆ ଭାତ ଡାଲମା ହେବ। ଆଜି ବୋଉ ବି ଅରୁଆ ଖାଇବେ, ବୋଉଙ୍କର ରାମନବମୀ। ଆଉ ସମସ୍ତେ ଆମେ ଗାଧେଇ ସାରିଲୁଣି, କେବଳ ଗୁଡୁଲର ଝିଅର ଗାଧେଇ ନାହାନ୍ତି, ସେମାନେ ଗାଧେଇବେ। ଗାଧେଇ ସାରିଲେ ଆମେ ଆଜି ମନ୍ଦିର ଯିବୁ, ସାଇବାବାଙ୍କ ମନ୍ଦିର, କାହିଁକିନା ସେଇଠି ଗୋଟେ ବଡ଼ ଆକାରରେ ରାମନବମୀ ପୂଜା ଅଛି। ତ ଆପଣମାନେ ବି ଚାଲନ୍ତୁ, ସେଠି ପୂଜା ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ। ତ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆମର ଅରୁଆ ଭାତ ଡାଲମା ଅଲରେଡ଼ି ବସି ସାରିଛି। ଡାଲମା ଆଉ ଗୋଟେ ସିଟି ଦେଲେ ବନ୍ଦ କରିଦେବି। ତମେ ମନ୍ଦିର ଯିବ? ଆଉ ମାମା କହୁଛି ତମକୁ ନବନି ବୋଲି। ପୁଚି ଆମର ଆସିଲାଣି। ପୁଚି, ତୁ ଆଜି ରାମନବମୀ କରିଛୁ? ପୁଚି, ଆଜି ଜମା ଅସରପା ପୋକ ଜୋକ ଖାଇବନି। ଆମ ପୁଚି ଡେଲି କିଛି ନା କିଛି ପୋକ ଜୋକ ହାଡ଼ି ହାଣିଠୁ, ମୂଷାଠୁ, ଚୁଚୁନ୍ଦ୍ରାଠୁ ମାରି ଖାଇବା କଥା ଖାଇବ। ଡାଲମା ହେଇଗଲା, ବନ୍ଦ କରିଦେଲି। ତ ଏବେ ମୋର ପାଠ ପଢ଼ିବା ଟାଇମ୍। ପାଠ ପଢ଼ିବା ଟାଇମ୍ ମାନେ କ'ଣ ବୁଝିପାରୁଛନ୍ତି ତ? ଗୁଡୁଲର ଟ୍ୟୁସନ୍ ହୋମୱାର୍କ, ତାକୁ ଡାକିବି, ସେ ଲେଖିବ, କାହିଁକିନା ତାର 4:30ରେ ଟ୍ୟୁସନ୍ ଅଛି। ଆଉ ଆମେ ଯଦି ଫେରୁ ଫେରୁ 2:30 ହେଇଯିବ। ଚକୋଲେଟ୍, ହଁ। ତ ଫେରୁ ଫେରୁ 2:30, 3ଟା ହେଇଯିବ, ଆଉ ସେ ପାଠ କରିପାରିବନି। ପାଠ ନ କରିପାରିଲେ ଖାଇବ ଭଲ କି ଦୁମଦୁମା। ତ ସେଥିଲାଗି ଆଗ ତାର ଯାହା ପାଠ ଅଛି, ଡକା ପାଠ। କାଲି ରାତିରେ ଡାକି ପାରିନଥିଲି, କାହିଁକିନା ସିଆଡ଼ୁ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗିଥିଲା। ନହେଲେ ସବୁଦିନ ରାତିରେ ଡାକିଦିଏ, ଡାକିନି। ତ ଏବେ ଡାକିବି ଆଉ ତା ରିଡ଼ିଂଟା ନେବି। ତାପରେ ଆମର ରୋଷେଇ ସାରିକି ଆମେ କାମ ସାରିକି ବାହାରିବୁ। ରିଡ଼ିଂ ସରିଗଲା ଗୁଡୁଲ ଡକା ପାଠ, ଏବେ ତା ରିଡ଼ିଂ ନେଉଛି। ଗୋଟେ ପିଲା ଟାଇମ୍ ଆସିକି 11:15 ହେଲାଣି, ସକାଳୁ ବସି ପାଠ ପଢୁଛି, ଲେଖୁଛି, କିନ୍ତୁ ଗ୍ଲାସ୍ ପିନ୍ଧିବାକୁ ଭୁଲି ଯାଇଛି। ମାନେ ଏମିତି ପିଲା, ସେ ଆଖି ବେଳକୁ ବେଳୁ ବେଶୀ ଖରାପ ହେଇଯିବ। ମୋର ବି ମୁଁ କହିଲେ ତାର ମନେ ପଡ଼ିବ। ମୁଁ ସକାଳୁ ଆଜି କହିନି, ମୋର ମନେ ନାହିଁ। ତ ସେଥିଲାଗି ସେ ମାନେ ସେମିତି ସକାଳୁ ଯାହା ଘଣ୍ଟେ 2 ଘଣ୍ଟା ହେଲାଣି ବସି ପଢୁଥିଲା, ସେମିତି ପଢୁଥିଲା, ଗ୍ଲାସ୍ ପିନ୍ଧିନଥିଲା। ମୁଁ ଏବେ ପାଟି କଲାଠୁ ଯାଇ ଗ୍ଲାସ୍ ପିନ୍ଧିଲା। ସେଇଠି ପଢ଼। ହଉ, ଆଙ୍କ ଟିଫିନଟା ଦେଇଦେବ। ତ ଆମେ ଚାଲିଲୁ ସମସ୍ତେ ପୁରା ରେଡ଼ି ହେଇକି ଫୁଲ୍।
ଚାଲିଉ।
ଆଉ ଚାଲିକି ଯିବନି ଛକ ଯାଏ କ'ଣ? ଆଉ ତମକୁ ଦି ଟ୍ରିପ୍ କରିଦେବି ମୁଁ, ତାପରେ ଆସି ସ୍କୁଟି ଥୋଇକି ଚାଲିକି ଯିବି ନା। ବହୁତ ଚାଲାକ ତମେ, ଜାଣିଲ।
କେମିତି ଗୋଟାକରେ ଚନ୍ଦ୍ର ତୋର ତାର ପଳେଇବ। ତମେ ମୋ ବସରେ ପଳେଇବ, ଆମେ ଦି ଜଣ ସ୍କୁଟିରେ ପଳେଇବୁ।
ହଁ, ଯେ ମୋ ବସରେ ଯାଇ କ'ଣ କରିବେ? ତ ଆଜି ଆମେ ମୋ ବସରେ ଯାଉଛୁ, କାହିଁକିନା ସ୍କୁଟିରେ ତିନି ପାଞ୍ଚ ଜଣ ତ ଯାଇହେବନି ନା। ଆଉ ସେଇଥିପାଇଁକା ଚାରି ଜଣ ବି ମୁଁ ସ୍କୁଟିରେ ନେଇପାରିବିନି, କେବଳ ଗେଲୁନୁ ବଡ଼ ମାନେ ଏତେ ଜଣଙ୍କୁ ମୁଁ ଚଲେଇଲା ବେଳକୁ ମୋର ଆଉ ବଳ ପାଉନି। ତ ଆମେ ଯାଉଛୁ ସାଇ ମନ୍ଦିର, ଚାଲ ଯିବା। ଶାଢ଼ୀଟା କିଛି କାଢ଼ିନି କି ଛି, ହଁ ବା, ବାଟରେ ଛି ପଡ଼ୁଛି। ନାନୀ ଏଠି ପଛରେ ଆସୁଛନ୍ତି, ନାନୀଙ୍କ ମୁହଁଟା ଦେଖାଯାଉନି। ଆଜି ସବୁ ଯେତିକ କଷି କାକୁଡ଼ି ବାଛିକି ନେଇ ଆସିଛ ନା? ଆମର କାକୁଡ଼ି ଗଛ ସବୁ ଭାଇ କାଢ଼ିକି ଫୋପାଡ଼ି ଦେଲେ, ମାନେ ତା ଦେହରୁ ନାନୀ ଯାଇକି ଯେତିକ କଷି କାକୁଡ଼ି ଥିଲା ଏଡ଼ିକି ଏଡ଼ିକି ପୁରା ବିନ୍ଧ ଫୁଟିନି, ତାକୁ ସବୁ ନେଇ ଆସିଛନ୍ତି। ତ ଚାଲନ୍ତୁ ଯିବା ସାଇ ମନ୍ଦିର। ହଁ।
ଆଉ ବି କାକୁଡ଼ି ଥିବ।
ଆମ ବାଲୁଙ୍କେଶ୍ୱର ମନ୍ଦିରରେ ବି ଆଜି ପୂଜା ଚାଲିଛି। ଆଜି ସବୁ ମନ୍ଦିରରେ ପୂଜା। ଗେଲୁନୁ ପଡ଼ିଗଲା, ଦୌଡ଼ିକି ଆସୁଥିଲା, ନାକ ଫାକ ମାଡ଼ ହେଇଗଲା, କାନ୍ଦିଲା। ହଁ, କଡ଼ କଡ଼ ଚାଲ। ସେଇଥିପାଇଁ ମୁଁ ମୋ ବସରେ ବାହାରେନି। ଇଏ ଛୁଆଙ୍କୁ ନେଇକି ଯିବ ତମକୁ ଥଇ ହେବେନି। ନହେଲେ କ'ଣ ମୋ ବସ ଏଇଠୁ ଏତିକ ସବୁ ମନ୍ଦିର ସବୁ ଗୁରୁବାର ଯାଇ ବୁଲି ଦେଇ ଆସନ୍ତା ମଣିଷ। ଓଫୋ, କେଡ଼େ ଜୋର ମାଡ଼ ହେଇଗଲା। କିଏ ମାଡ଼ କରିଦେଲା? କିଏ ମାଡ଼ କରିଦେଲା? ସେପଟେ ନାହିଁ, ଏପଟେ ଆଉ ବସ୍ ରଖୁନାହିଁ। ମୁଁ ଆଜି ବହୁତ ଦିନ ପରେ ଆଖିରେ କାଜଲ ଲଗେଇଛି, ବହୁତ ଦିନ ପରେ, ବୋଧେ 2 ବର୍ଷ ପରେ।
କାହିଁକି?
କାଜଲ ଲଗଉନଥିଲି, ଛାଡ଼ି ଦେଇଥିଲି, ଏବେ ଲଗେଇଛି ଗୋଟେ। କାଜଲଟା ଏଇଥିପାଇଁ ଲଗଉନଥିଲି, ଆଖି ତଳଟା କଳା ଦେଖାଯାଉଛି ନା। କାଜଲ ଲଗେଇଲେ କ'ଣ ହବ, ଆହୁରି ଆଖି ତଳ ଲଗେଇଦା। ଆଉ ଯୋ ପଛରେ ଆମେ ଆସି ଆଗ ପହଞ୍ଚିଗଲୁ। ସେ ରଖିବ ଟପେଜରେ ରଖିବ ରଖିବ। ତ ମୋ ବସ୍ ଆସି ପହଞ୍ଚିଗଲା। ଏପଟକୁ ଆସ ଭାରି।
ବ ଭିତରକୁ ବ। ରୁହ, ଦିଅ ମତେ, ଦିଅ ତାକୁ। ଆଗରେ ଯୋଉଠି ଯିଏ ଯାହା ସିଟ୍ ପାଉଛ ବସିଯା। ଏଇପଟେ ଗୋଟେ ସିଟ୍ ଧନ, ହଁ, ସେଇଠି ବସିଯା। ଆମେ ଏଇଠି ବସିଯାଇଛୁ, ମୁଁ, ଆଇସା ଆଉ ନାନୀ ପଛରେ ଅଛନ୍ତି, ଆଉ ଗୁଡୁଲା ଆମର ସେପଟେ ବସିଯାଇଛି। ଯାଉ, ଆମେ ପହଞ୍ଚିଗଲୁ। ବସ୍ ପୁରା ଜାମ୍, ସବୁ ପୁରା ସବୁ ପୁରା ଭିଡ଼ ବସ୍ରେ। ଧନ, ତୁ ଯାଉଛୁ କୋଇ? କେତେ ଭିଡ଼ ସାଇ ମନ୍ଦିରରେ ଓହ୍ଲେଇବେ ବୋଲି ଭକ୍ତମାନଙ୍କର ପୁରା ଲମ୍ବା ଲାଇନ୍। ପଛ ଖୋଲିବେନି, ତାଙ୍କର ଏକ୍ଜିଷ୍ଟ ଅଲଗା। ସେ ଗୋଟା ଖୋଲି ଦେଇଥିଲେ ଫାଙ୍କା ହେଇଯାଇଥାନ୍ତା।
ଭିଡ଼ିଓ କରୁଛ?
ହଁ, ଚାଲ। ଆମେ ବି ଲାଇନରେ ଠିଆ ହେଇଛୁ।
ତମର?
ଆମର ଦେଇ ଦେଇଛୁ। ଏ ବସ୍ କେତେବେଳେ ରିଟର୍ନ କରିବ?
ଆଉ ଅଧଘଣ୍ଟା।
ସରିଥିବ ଯଦି ଏବେ ପଳେଇବୁ। ଆଉ ନବନି ଆମକୁ? ଏ ରେ ଭାଇ, ଆମକୁ ନେବେନି କହୁଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ଚାଲ ଯିବା ମନ୍ଦିର। ଆଗ ଟିକେ ଛୁଆଙ୍କୁ ପାଣି ପିଆଇଦେବା, ଆସ।
ବନ୍ଦ, ମୁଁ ଟିକେ ମୁଣ୍ଡିଆ ମାରିବି ନା।
ମାର ମାର। ତାଙ୍କର ଏବେ ମଧ୍ୟାହ୍ନ ଆଳତି ହବ। ଓಂ ସାଇରାମ। କଣ କହିଲ? ଇଆଡ଼େ ଟିକେ ଆଇସା, ଟିକେ ଧରି ବୁଲୁ, ମୁଁ ଆଳତି ଆଣି ତା ମୁଣ୍ଡରେ ମାରିଦେ। ସେ ଆସିବେ ଏପଟକୁ। ଆଳତି ପାଖରେ ପ୍ରବଳ ସିଆଡ଼େ ଯାଇଛି ସେଠି। ତମ ଉପରେ ରାଗି ଯାଇଛି। ତ ଆମର ଜଣେ ସବସ୍କ୍ରାଇବର ଦେଖାଗଲେ। ତମ ନାଁ କ'ଣ କୁହ? ଆଙ୍କର ହେଉଛନ୍ତି ଶୁଭଦର୍ଶିନୀ। ଆଉ ଆମ ବ୍ଲଗ୍ ସବୁ ଦେଖନ୍ତି। ବ୍ଲଗ୍ କେମିତି ଲାଗେ? କୁହନି କୁହନି, ହେଇଛି ପ୍ରବଳ। ରହ ଟିକେ, ଫାଙ୍କା ହଉ, ଯିବା। ଚାଲ ଚାଲ। ଏଇଠି କଳସ ଅଛି। ଚାଲ। ଯା, ବାବାଙ୍କୁ ଫୁଲ ଟିକେ ମିଳିଗଲା। ହାତ ଯାଉନ, ଯାଅ ତମେ। ଏ ହାତରେ ବାନ୍ଧିବୁ ନା ଡାହାଣ ହାତରେ? ବାବାଙ୍କର ଏଇଟା ଶୟନ କକ୍ଷ। ନନା ଆମର ପଇସା ଇଏ କରିବାରେ ବ୍ୟସ୍ତ। ପାଖେଇଲୁ ବାବା, ସେଠି କଳସରେ ଗୋଡ଼ ବାଜିବ। ତମେ ଯାଉନ, ବସିକି ଆମ ପାଇଁ ଇଏ କରିବ। ଈଶ୍ୱର, ଆମେ ଆଣିକି କୋଉଠି ବସିଯିବା ଛୁଆଙ୍କୁ। ଦେଖଉନୁ।
ହାତ ଦେଖା ଧନ। ଇଏ ତ ଦେଖେଇଲା ବେଳକୁ ତାର ବାନ୍ଧୁନାହାନ୍ତି। ବାନ୍ଧିଦିଅ, ସେ ଗୋଟେ ବଡ ଭକ୍ତ ଠାକୁରଙ୍କର। ନନା, ଟିକେ ବାନ୍ଧ ସେ ଛୁଆ ହାତରେ। ମାଉସୀ ଡିଷ୍ଟର୍ବ କରୁଛନ୍ତି। ଆଉ 100 ଟଙ୍କା ଚେଞ୍ଜ କରିବେ। ନନା ବି କାଳେ ଅଧିକ ନେଇଯିବ ବୋଲି ନନା ଗଣି ପକେଇଲେ। ଆସ। ତା ହାତରେ ବାନ୍ଧିଦେଲେ ତାର ଚିନ୍ତା କେମିତି ଖୋଲିଦେବେ। ମାମା ଯାଇଛି ବା, ପ୍ରସାଦ ନେଇକି ଆସିବ। ତୁ ବା ମତେ ଛାଡ଼ିଲୁନି। ମାମା ଯାଇଛି, ପ୍ରସାଦ ନେଇକି ଆସିବ। ଫଟୋ ଉଠା। ଏଇଠି ଟିକେ ଅନେଇ ଦେଲୁ, ସ୍ମାଇଲିଂ ଫେସ୍ ଦେଇଦେ। ସ୍ମାଇଲିଂ ଫେସ୍। ଆଜି ବା ପ୍ରସାଦ ପାଇକି ଆସିବା। ପ୍ରସାଦ ପାଖରେ ପୁରା ଲମ୍ବା ଲାଇନ୍। ମୁଁ ଆ ଭିତରେ ପଶିବି କେମିତି ଗେଲୁନକୁ ଧରିକି? ନାନୀ ଆଉ ଆମ ଛୁଆ ଯାଇଛନ୍ତି, ସେ ଠିଆ ହେଇଛନ୍ତି। କେତେ ଲମ୍ବା ଲାଇନ୍। ଆଉ ବଢିଆ। ହଁ, ଏଇଠି ଆମର ଦିଟା ଭିଉଅର୍ସ ଅଛନ୍ତି।
ଗୋଟାଏ ପଟେ ଛିଡ଼ା ହଉଛ ସବୁ ଯାକ। ସାଇଡ୍ ଦିଅ।
ଟଣା ଘୁଷୁରାରେ ଆଣିକି ଆମେ ସେଇଠି ବସିକି ପ୍ରସାଦ ଖାଇଲୁ। ଯାହା ଯେମିତି ପ୍ରସାଦ ଖାଇବା ବି ବହୁତ କଷ୍ଟ, ଏତେ ଭିଡ଼ ଏଠି। ତା ଦେହରେ ବଫେ ସିଷ୍ଟମ୍ କରିଦେଇଛନ୍ତି। ଆଉ କ୍ଷୀରି ଲାଇନ୍ ଠିଆ ହେଇଛୁ କ୍ଷୀରି ଖାଇବା ପାଇଁ। ଦେଖ, ଦେଖିଲୁ, ଗୋଟେ ଅଛି, ଆଉ ଥିବ। ଗାଧୁଆ ପାଣି ନେଇଯାଇଛୁ ଠାକୁରଙ୍କର, ଘରେ ରଖିଦେବୁ। ଯାହାର ଯେତେବେଳେ ଦେହ ମୁଣ୍ଡ ଖରାପ ହବ, ଗୋଳା ହବ। ମୋ ବସ୍କୁ ଅପେକ୍ଷା କରୁଛୁ। 2ଟାରେ ଗୋଟେ ବସ୍ ଅଛି। ମା କଳା ଲଗାଇନି, କଳା ଲଗେଇଲେ ଖାଲି ବୋହିବ। ସେଇଠି ଲଗାଇନି,
ତଳେ ଲଗାଉନି।
ଲଗେଇ ଦେଇଛି ତଳେ। ଗରମ ଜୋର, ଦେହ ମୁଣ୍ଡ କ'ଣ ହେଇଯାଉଛି। ହେଲା, ଅପେକ୍ଷାର ସମାପ୍ତି ଘଟିଲା। ଫାଇନାଲି ମୋ ବସ୍ ଆସିଲା। ଗେଲୁନକୁ ଆମେ ପଠେଇଦେଲୁ ଖୁଡ଼ିଆରିଙ୍କ ସାଙ୍ଗରେ। ବସ୍ ଦୌଡ଼ୁଛି, ବସ୍ ପଛରେ ଆମେ ଦୌଡ଼ ଦୌଡ଼ ଦୌଡ଼, ବସ୍ ପଛରେ। ଆଲୋ ପଳେଇଲା। ଆସ ଆସ। ସମସ୍ତେ ଦୌଡ଼ୁଛନ୍ତି, ମୁଁ ବି ଦୌଡ଼ୁଛି। ଆମେ ନାନୀ ବି ଦୌଡ଼ୁଛନ୍ତି ଆମର, ଦେଖ। ତ 5 କିଲୋ ଝଡ଼ିଗଲାଣି, ଦୌଡ଼ି ପାରୁନୁ। ମୁଁ ଆହୁରି 3 କିଲୋ ବଢି ଯାଇଛି, 73। ଦୌଡ଼ିକି ନାନୀ ଆସି ସିଟ୍ ଲଗେଇ। ଆଉ ଛଡ଼ା ଛଡ଼ି କୁହ ନାହିଁ। ସେ ବସ୍ ସେଇଠି ବସ୍। ମରାମରି, ସିଟ୍ ପାଇଁ ମରାମରି ପୁରା। ଆମ ଛୁଆ ଏଇ ଉଠ ନାହିଁ, ବସିଥିବେ ସେଠି। ପହଞ୍ଚିଲା ବେଳକୁ ମୋ ବସ୍ରୁ ଓହ୍ଲେଇଲା, ଆମର ଗାଡ଼ି ଆସି ଥୁଆ ହେଇଛି। ଦେଖିଲ କାହାକୁ ମାନେ ଓ ୟାକୁ ବି 10 ଟଙ୍କା ଦବ, ଦିଅ।
ତମର 10 ଟଙ୍କାଟି।
10 ଟଙ୍କା ଦେଇକି ଗଲୁ, 10 ଟଙ୍କା ଦେଇକି ଗଲୁ, ପୁଣି ଘର ଯାଇ 10 ଟଙ୍କା ବହୁତ ହେଇଯିବ।
ଆଉ 5 ଟଙ୍କା ଖା, ଗୋଟେ ଫୁଟିଲେ।
ଟୋକା ଯାଇକି ବୋଉଙ୍କୁ ନଚଉଥିବ।
ଭାବୁଛି ବାବା ସାଙ୍ଗରେ ଆସିବ, ଆସିଲେ ବି ସେଠୁ ପଳେଇଥିଲା, କିଛି ଅସୁବିଧା ନଥିଲା କାଳେ।
ତାକୁ ଧରିକି କଣ ଦୌଡ଼ି ହବ?
ଆମେ ସେଠି ତ
କେତେ ଟିକେଟ? 10।
10, 10, 10।
ଯା ମେ ଆଇଲାଣି। କୁଆଡେ ଗଲା ଆଲସିସିଆନ କୁକୁର? ଏଇଠି ଆଲସିସିଆନ କୁକୁର, ଏ ସେଠି ଆଲସିସିଆନ ମାନେ କାନ୍ଦିବ, ନାଚୁଛନ୍ତି। ଏ ଡୋର ପକେଇକି ଆସ। ହେଲା, ଏବେ କଣ ତମେ ଏବେ ଡ୍ରାଇଭର ନା? ଓ, ଏବେ ପତ୍ନୀ ନା? ହେଇଲୋ, ଗୋଟେ ପିଲାକୁ ଆମେ ଆଗ ବାବା ଗାଡ଼ିରେ ସେ ଟିକେ ବସିବ। ତାକୁ ଟିକେ ନିଅ, ବସେଇ ଦିଅ, ଟିକେ ବସେଇ ଦିଅ ଲୋ, ମାନେ ଜୀବନ ଖାଇଦବ। ନା, ମାମା ନେଇ ବସେଇ ଦବ, ଯା। ତାକୁ ବାବା ନା କହି ପଠେଇଲ, ଯା ବାବା ଟିକେ ବସେଇ ଦିଅ। ବାବା ନେଇଗଲୁ, ଠାକୁରଙ୍କ ଗାଧୁଆ ପାଣିଟା ରୁମରେ ଥୋଇ ଦେଇଥିବୁ। ତମେ ଯାହା କରୁଛ କର, ମୁଁ ଯାଉଛି।
ସେ କ'ଣ ଆସୁଥିଲା? ଆମେ ତାକୁ ବାବା ନା କହିକି ପଠେଇଲୁ। ବସକୁ ଆମେ ଅପେକ୍ଷା କରୁଛୁ, ସିଏ ପୁରା ରାସ୍ତା ମଝିକି ପଳଉଛି। ଯା ବାବା, ତୁ ଚେଞ୍ଜ କରି ଶୋଇପଡ଼। 4:30 ଟ୍ୟୁସନ୍ ଯିବା। ଶାଢ଼ୀଟା ଚେଞ୍ଜ କରିଦେବା। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଏଇଟା ଗୋଟେ କଟନ୍ ଶାଢ଼ୀଟା। ଏଇଟା ମୁଁ ଯେତେବେଳେ ଯାଇଥିଲି ନାନୀଙ୍କ ଘରକୁ ଯାଇଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି, ତାଙ୍କ ଘରେ ମୋତେ ଏଇ ଲୁଗାଟା ଦେଇଥିଲେ। ମୁଁ ମାନେ ଦେଇଥିଲେ, ପିନ୍ଧି ବି ନଥିଲି, କେବେ ପିନ୍ଧି ନଥିଲି। ଥରେ ପିନ୍ଧିଥିଲି, ଏଇଟା ସେକେଣ୍ଡ ଟାଇମ୍। କେବେ ପିନ୍ଧି ନଥିଲି, କାରଣ ଆର ଗୋଟେ ବ୍ଲାଉଜ୍ ଥିଲା, ସେଇଟା ଚିରି ଯାଏ, ସେଥିପାଇଁ ପିନ୍ଧେନି। ଆଉ ସାଙ୍ଗରେ ବ୍ଲାଉଜଟା ଥିଲା ବୋଲି ପିନ୍ଧିଦେଲି। ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବେ।